ଭାରତ ସ୍ୱାଧୀନ ହେବାର ଆଜକୁ ପ୍ରାୟ 75 ବର୍ଷ ହୋଇଗଲାଣି, କିନ୍ତୁ ଆମ ଚାରିପାଖରେ ଏମିତି କିଛି ଲୋକ ଅଛନ୍ତି ଯେ ଆଜି ବି ବଞ୍ଚିତ ସେହି ସବୁ ଜିନିଷରୁ ଯାହାକୁ ଦିନେ ଗୋରା ସରକାର ତାଙ୍କଠାରୁ ଛଡ଼େଇ ନେଇଥିଲା। ଏମିତିକି ଆଜି ବି କିଛି ପରିବାରକୁ ଅନ୍ଧାରରେ ମଧ୍ୟ ରହିବାକୁ ପଡୁଛି, ଯାହା ମଧ୍ୟରେ ଅଛି ସାଲେପୁର ଅଞ୍ଚଳର ଏକ ପରିବାର। ଏମିତିକି ଭାରତ ସ୍ୱାଧୀନ ହେବା ଦିନଠାରୁ ଘରକୁ ମିଳିନାହିଁ ବିଦ୍ୟୁତ ସଂଯୋଗ। ଗାଁରେ ଥିବା ଅନ୍ୟ ଘରମାନଙ୍କୁ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ ଗୋଟିଏ ପରିବାରକୁ ହିଁ ମିଳିନି ଏହି ବିଦ୍ୟୁତ ସଂଯୋଗ। ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ନିଜର ପାଠ ପଢୁଆ ସନ୍ତାନ ଓ ପରିବାରଙ୍କ ଜୀବନ ବିତୁଛି ଡିବିରି ଆଲୁଅ ତଳେ। 7-8 ବର୍ଷ ତଳୁ ଘର ପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ହେଲେ ଆସିପାରୁନାହିଁ ବିଦ୍ୟୁତ ସଂଯୋଗ। ବିଦ୍ୟୁତ ବିଭାଗର ତଳଠୁ ତାଳିପା ସମସ୍ତଙ୍କୁ ଗୁହାରି କଲେ ମଧ୍ୟ ଫଳ ଶୂନ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଲଦା ଗାଁର 5 ନମ୍ବର ୱାର୍ଡରେ। ଜଣାନାହିଁ ସରପଞ୍ଚ କରୁଛନ୍ତି କ'ଣ। ଗରିବଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠାରେ ଅପହଞ୍ଚ ହୋଇଛି ଏହି ସବୁ ଯୋଜନା। ଏହି ଗାଁର ଭଗବାନ ମଲ୍ଲିକ ଜଣେ ଦିନ ମଜୁରିଆ। ମୂଲ ଲାଗି ଯାହା ଆଣନ୍ତି ତାହା ନିଜ ପିଲାଙ୍କ ପାଠ ପଢ଼ା ଆଉ ପରିବାର ପ୍ରତିପୋଷଣରେ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଯାଏ। ଆଉ ପିଲାଙ୍କ ପାଠପଢ଼ା ପାଇଁ ଘରକୁ ବିଦ୍ୟୁତ ସଂଯୋଗ ଆଣିବାକୁ ସମ୍ପୃକ୍ତ ବିଭାଗ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି ସିନା, ହେଲେ ବିଦ୍ୟୁତ ସଂଯୋଗ ଆସିପାରୁନାହିଁ। ପିଲା ପାଠ ପଢ଼ିବେ ତ ପଢ଼ିବେ କେମିତି? ଦିନରେ ଯାହା ସୁରୁଖୁରୁରେ ଚଳିଯାଉଛନ୍ତି, ହେଲେ ରାତିରେ ଦରକାର ପଡୁଛି ଆଲୋକ, ଯାହା ଡିବିରି ଜାଳି ସେ କରୁଛନ୍ତି। କିନ୍ତୁ ସମସ୍ତଙ୍କ ପରିବାରକୁ ଇଲେକ୍ଟ୍ରିସିଟି ମିଳିଥିବା ବେଳେ ଏହି ପରିବାର ହିଁ ଇଲେକ୍ଟ୍ରିସିଟିରୁ ବଞ୍ଚିତ ଅଛନ୍ତି। ଏହି ୱାର୍ଡରେ ଥିବା ଅନ୍ୟମାନଙ୍କ ଘରକୁ ଦୀର୍ଘ ଦିନରୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲେ ମଧ୍ୟ ଭଗବାନଙ୍କ ପରିବାରକୁ ଏହି ସୁବିଧାରୁ ସମ୍ପୃକ୍ତ ବିଭାଗ ବଞ୍ଚିତ କରୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ମୁଁ ବିଶ୍ୱେଶ୍ୱର ନାୟକ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ତାକୁ ନେଇକି ଡିପାର୍ଟମେଣ୍ଟର ଅପାରଗତା। ସେ ଲୋକଟି ଗରିବ ଲୋକଟି, ମାନେ ଆମର କିଶୋରନଗର ଯେଉଁ ରାସ୍ତା ମେନ୍ ରୋଡ଼ ଯାଇଛି, ଆମର ତିର୍ତ୍ତୋଲରୁ ମହାନଦୀ ମେନ୍ ରୋଡ଼ କରେ ତାଙ୍କ ଘର ଥାଇ, ଲାଇନ୍ ସବୁ ପ୍ରକାର ସୁବିଧା ଥାଇକି ସେ ଲୋକଟି ଲାଇନ୍ ପାଇପାରୁନି। ଆଉ କ'ଣ କରିବା? ଆମର ବିଜୁ ଜ୍ୟୋତି ମାଧ୍ୟମରେ ପିଠା ପ୍ରୋଗ୍ରାମରେ ମଧ୍ୟ ଫର୍ମ ପଡ଼ିଥିଲା। ଆଉ ମୁଁ ସେତେବେଳେ ମୋ ମିସେସ୍ ଶ୍ରଦ୍ଧାଞ୍ଜଳି ନାୟକ ଯିଏ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ତାଙ୍କର ଲେଟର ପ୍ୟାଡ଼ ଲେଖିକି ଦେଇଥିଲୁ। ଫର୍ମ ପଡ଼ିଥିଲା। ମୁଁ ଅଫିସରଙ୍କ ପାଖକୁ ନିଜେ SDO, JE, manager Salepur ସେଠୁ ଯାଇଛି, ରିକ୍ୱେଷ୍ଟ କରିଛି, ଡାକି ଫଟୋ ଉଠେଇ ଦେଇଛି। ବାରମ୍ବାର କହିବା ସତ୍ତ୍ୱେ ଆମେ ପୋଲ୍ ପକାଇଥିଲୁ, ପୋଲ୍ ମଧ୍ୟ ବାତ୍ୟାରେ ଫନିରେ ଭାଙ୍ଗିଗଲା। ସେଠୁ ସବୁ ପ୍ରକାର ସୁବିଧା ଥାଇକି ସେ ଲୋକଟି ଲାଇନ୍ ପାଇପାରୁନି। ଆଉ ତାକୁ ନେଇକି କ'ଣ ଆଜ୍ଞା ଆପଣମାନଙ୍କୁ କହିବି, ସରକାର ସବୁ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ ଯେଉଁ କର୍ମଚାରୀ ରହିଲେ ସେମାନଙ୍କର ଯେଉଁ ଅପାରଗତା ରହିଛି। ଗୋଟେ ଲୋକ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଜନାର୍ଦ୍ଦନପୁର ପଞ୍ଚାୟତ ତିଲଦା ଗ୍ରାମର ଭଗବାନ ମଲ୍ଲିକ, ଯିଏକି ଗୋଟେ ମେନ୍ ରୋଡ଼ କରରେ ଥିବା ଘର ଲାଇନ୍ ପାଇପାରୁନି। ସୁଦୂର ବର୍ତ୍ତମାନ କେଉଁଠି ଲାଇନ୍ ନାହିଁ ଆପଣମାନେ କହିଲେ? ଟାଟା ପାୱାର ନେଇଛି, ସେ ସଶକ୍ତିକରଣ ପାଇଁ ବିଭିନ୍ନ ବହୁତ ଷ୍ଟାଫ୍ ରଖିଛନ୍ତି, ବହୁତ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଗୋଟେ ଲୋକ ଲାଇନ୍ ପାଇପାରୁନି। ଖୁଣ୍ଟ ପଡ଼ିକି ଖାଲି 2ଟା ସ୍ପାନ୍ ଟଣା ହେଲେ ତାକୁ ଲାଇନ୍ ଦିଆଯିବ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଶେଷକୁ, ଯଦି କ୍ରାଇଟେରିଆ ଭିତରେ ତାକୁ ଲାଇନ୍ ନ ଦିଆଯାଏ ତଥାପି ଚଳିବ, କିନ୍ତୁ ମୁଁ ତା ଲାଗି ଡିପୋଜିଟ୍ କରିବାକୁ ରାଜି ଅଛି। ଗୋଟେ ଆଜ କନଜ୍ୟୁମର ହିସାବରେ ଯାହା ଡିପୋଜିଟ୍ ହେବ, ମୁଁ ସରପଞ୍ଚ ହିସାବରେ ବ୍ୟକ୍ତିଗତ ମାନବିକତା ଦୃଷ୍ଟିରୁ, ମୁଁ ଗୋଟେ ସରପଞ୍ଚକୁ ଛାଡ଼ି ମୁଁ ଗୋଟେ ମଣିଷ ଦୃଷ୍ଟିରୁ, ମାନବିକ ଦୃଷ୍ଟିରୁ ସେ ଲୋକ ପାଇଁ ମୁଁ ଡିପୋଜିଟ୍ କରିବା ପାଇଁ ମୋ ହାତରୁ, ବ୍ୟକ୍ତିଗତ ହାତରୁ ମୁଁ ରାଜି ହେଉଛି ଯେ ତା ପାଇଁ କନଜ୍ୟୁମର ପାଇଁ ଯଦି ଯାହା ତାଙ୍କର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି ମୁଁ ଡିପୋଜିଟ୍ କରିବି, କିନ୍ତୁ ସେ ଲୋକଟି ଲାଇନ୍ ପାଇବା ଦରକାର। ଏ ଯେଉଁ ଖରା ଗରମ ହେଉଛି, ଆପଣ ନିଜେ ଚିନ୍ତା କରନ୍ତୁ, 10 ମିନିଟ୍ ଲାଇନ୍ କଟିଲେ ଆମେ ଜେଇ, SDO, ଏକ୍ଜିକ୍ୟୁଟିଭକୁ ଫୋନ୍ କରି ଆମେ ବିଗୁଡ଼ୁଛୁ କି ଲାଇନ୍ କାହିଁ କଟିଛି। କିନ୍ତୁ ସେ ଲୋକଟି ଆଜିକି ଦୀର୍ଘ ଦେଶ ସ୍ୱାଧୀନତା ପରଠାରୁ ଲାଇନ୍ ପାଇପାରି ନାହିଁ, ପୁଣି ଗୋଟେ ଭଲ ଜାଗାରେ ଯେଉଁଠିକି ରାସ୍ତା ରାତି ପାଇଲେ ହଜାର ହଜାର ଗାଡ଼ି ମଟର ଯାଉଛି।
ତେବେ ସରପଞ୍ଚଙ୍କୁ ପ୍ରଶ୍ନ ପଚାରିବା ବେଳେ ତାଙ୍କର ଉତ୍ତର ଠିକ୍ ଏହିପରି ଥିଲା। ସରକାରଙ୍କ ବିଭିନ୍ନ ଯୋଜନାରେ ଭଗବାନଙ୍କ ଘରକୁ ବିଦ୍ୟୁତ ସଂଯୋଗ ପାଇଁ ଅନେକ ଥର ଲେଖିକି ଦେଇଛନ୍ତି, ହେଲେ ସବୁ ଆବେଦନ ଯେପରି ଫାଇଲ ତଳେ ଚାପି ହୋଇ ରହିଯାଇଛି। ସେ ମଧ୍ୟ ଜାଣିପାରୁନାହାନ୍ତି ଗୋଟିଏ ପରିବାରକୁ ଏପରି ହଇରାଣ କରିବାର କାରଣ କ'ଣ ରହିଛି। ଏହି ବାବଦରେ ସ୍ଥାନୀୟ ଓରିକଣ୍ଟାରେ ଥିବା ଟାଟା ପାୱାର କମ୍ପାନୀ ଜେଇ, ନିଶ୍ଚିତ କୋଇଲି ଟାଟା ପାୱାର କମ୍ପାନୀ ଏସ୍ଡିଓ ଏବଂ ସାଲେପୁର ଟାଟା ପାୱାର କମ୍ପାନୀର ମ୍ୟାନେଜରଙ୍କୁ ପଚାରିବାରୁ ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଭଗବାନଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଟାଟା ପାୱାର କମ୍ପାନୀର ଆବଶ୍ୟକୀୟ ଅର୍ଥରାଶି ପଇଠ କରିବାକୁ ବିଭାଗକୁ ଜଣାଇଥିଲେ ମଧ୍ୟ ବିଭାଗ ଯେପରି ଏଠି ନିଦା ବିଷ୍ଣୁ ପାଲଟିଛି। ତେବେ ଉନ୍ନତ ମାନର ଏବଂ ତ୍ୱରିତ ବିଦ୍ୟୁତ୍ ସେବା ଓଡ଼ିଶାର ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବିଦ୍ୟୁତ୍ ବିଭାଗକୁ ଟାଟା ପାୱାରକୁ ଟେକି ଦେଇଥିବା ବେଳେ ଏ ଘଟଣା ବାବଦରେ ବିଭାଗର ତଳୁ ଉପର ଅଧିକାରୀ ପର୍ଯ୍ୟନ୍ତ ପଦୁଟିଏ କହୁନାହାନ୍ତି। ତେବେ ବିଦ୍ୟୁତ୍ ବିଭାଗର ପୁନର୍ନିବେଶ ହୋଇଛି କାହା ସ୍ୱାର୍ଥରେ? ଏଠାରେ କାହିଁକି ଗୋଟିଏ ପରିବାର ଅସୁବିଧାର ସାମ୍ନା କରୁଛି? ଏହି ଉପରେ ନଜର ପକାଇବା ପାଇଁ ପରିବାର ଲୋକ ସରକାରଙ୍କୁ ଗୁହାରି ଜଣାଇଛନ୍ତି, ପ୍ରଶାସନକୁ ଗୁହାରି ଜଣାଇଛନ୍ତି।
ମୋ ନାଁ ଜେମାମଣି ମଲ୍ଲିକ।
କ'ଣ କହିବେ, କାହିଁ ଲାଇନ୍ ଆସିନି, କ'ଣ ଅସୁବିଧା ହେଉଛି?
ଲାଇନ୍ ତ ପଇସା ମାଗୁଛନ୍ତି, ଲାଇନ୍ ଦେଉନାହାନ୍ତି। ଆମେ ତ ଦିନେ ଖାଇଲେ ଦିନେ ଉପାସ। ଆଉ ପିଲା ସବୁ ସେମିତି ପାଠ ପଢ଼ୁଛନ୍ତି ଡିବି ଆଲୁଅରେ। ଆଉ ଆମେ ତ ଅଭିଯୋଗ କଲୁ, ଆଉ ଲାଇନ୍ ଇଏ କରୁନାହାନ୍ତି, ଆଉ ପଇସା ମାଗୁଛନ୍ତି। ଆଉ ଆମେ କେଉଁଠୁ ପଇସା ଆଣିବୁ ଇଏ କରିକିରି? ରାତିରେ ଅସୁବିଧା ହେଉଛି, ଡିବି ଆଲୁଅରେ ରୋଷେଇ କରୁଛୁ। ଆଉ ପିଲା ସବୁ ପାଠ ପଢ଼ିବାକୁ ଅସୁବିଧା ହେଉଛି, ଆଉ ଶୋଇପାରୁନୁ ଆମେ। ଆଉ ଘର ତ ଭଙ୍ଗା ଘର, ଆମେ ଏମିତି ପଡ଼ିଛୁ ଏଇଠି। ଆଉ ସରକାରକୁ ନିବେଦନ କରୁଛୁ, ଯାହା କରିବେ ଆପଣ ଆଉ।
ପ୍ରଶାସନ ଯଦି ଏ ବିଷୟରେ ବୁଝିବ, ତେବେ ସେମାନେ ବିଦ୍ୟୁତ୍ ପାଇପାରିବେ ଏବଂ ତାଙ୍କ ପିଲାମାନେ ପାଠ ମଧ୍ୟ ପଢ଼ିପାରିବେ।
ଇଏ ଗୋଟିଏ ମୌଳିକ ଘର। ଇଏ ଆଜିକି 10-20 ବର୍ଷ ହେଲା ଲାଇନ୍ ପାଉନାହାନ୍ତି। ଆମେ ବି ଗାଁରେ ପଚାରିଲେ, ଆଜି ହେବ, ସରପଞ୍ଚ ଲେଖା ଦେଇଛି, ହେବ। ମୁଁ କହିଲି ଆରେ ବାତ୍ୟା ଗଲା, ସମସ୍ତେ ଭଲ ମନ୍ଦ ଆଣିଲେ ନା ହଁ ହେବ ବି। ସେଇ ଡିପାର୍ଟମେଣ୍ଟରେ ବି ମଧ୍ୟ ସେ କାମ କରୁଥିଲା। ହଁ କହି ପ୍ରତିଶ୍ରୁତି ଦେଇକରି ଚାଲିଗଲେ, ଏପର୍ଯ୍ୟନ୍ତ ବି ହେଲାନି। ଆଉ ଛୁଆ ପିଲା ବି ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। ଆଉ ଘର ତ ଭାଙ୍ଗି ଭୁଙ୍ଗି ଯାଇଛି, ଯେତେବେଳେ ପଇସା ଦେଇପାରୁନି। ଆଉ ଯେତେବେଳେ ଆମେ ଭଗିବାକୁ କହୁ, ଆରେ ନାଇନି ନା, ସେ ପଇସା ମାଗୁଛନ୍ତି। ମୁଁ କେଉଁଠୁ ପଇସା ଦେବି? ଗାଡ଼ି ଚଳେଇଲେ ମୁଁ ଘର ଚଳେଇବି, କେଉଁଠୁ ପଇସା ପାଇବି?
ସ୍ଥାନୀୟ ବାସିନ୍ଦା ଉପରେ କ'ଣ ଦାବି କରୁଛନ୍ତି?
କେମିତି ତାଙ୍କର ହେଇଯାଉ, ଆପତ୍ତି ଅଭିଯୋଗ କରୁଛୁ। ଗୋଟିଏ ଘର ଆମର ଏଠି ରହିଯାଉଛି ଆଉ।
ସାଲେପୁରରୁ ଅକ୍ଷୟ କୁମାର ଦାସ ଏବଂ ନିଶ୍ଚିତ କୋଇଲିରୁ ସପ୍ରଜିତ ରାଉଳଙ୍କ ରିପୋର୍ଟ, ଡୁମାଇ ଟିଭି।